ଅନୁଗୁଳ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 11,53,000 କ୍ୱିଣ୍ଟାଲ ଧାନ ସରକାର କିଣିବେ ବୋଲି ଧାର୍ଯ୍ୟ ହୋଇଛି। ତେବେ ଧାନ କିଣାରେ କୌଣସି ଅନିୟମିତତା ବରଦାସ୍ତ କରାଯିବ ନାହିଁ। 95ଟି ପ୍ୟାକ୍ସ ଏବଂ 4ଟି ଏସ୍ଏଚ୍ଜି ଚାଷୀଙ୍କଠାରୁ ଧାନ କିଣିବେ ବୋଲି ନିଷ୍ପତ୍ତି ହୋଇଛି।
ଅନୁଗୁଳ ଜିଲ୍ଲାରେ ଆସନ୍ତା ଡିସେମ୍ବର 27 ତାରିଖରୁ ଧାନ କିଣା ଆରମ୍ଭ ହେବ। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସରକାର 11,53,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସର୍କିଟ ହାଉସ୍ରେ ଜିଲ୍ଲାପାଳ ଅଦାଲ ଏମ୍ ଅକ୍ତରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନୁଗୁଳ, ପାଲଲହଡ଼ା, ଛେଣ୍ଡିପଦା ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି, ଜିଲ୍ଲା ଯୋଗାଣ ଅଧିକାରିଣୀଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ଆର୍ଏମ୍ସି ସମ୍ପାଦକ ଉପସ୍ଥିତ ଥିଲେ।
ଡିଏଲ୍ପିସି ମିଟିଂ ଥିଲା, ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ଥିଲା, ଯେଉଁଥିରେ ପ୍ୟାଡି କେମିତି ପରଚେଜ୍ ହେବ ତା ଉପରେ ଡିଟେଲ୍ ଡିସ୍କସନ୍ ହେଲା। ସରକାରଙ୍କର ଇଚ୍ଛା ଅଛି କଟଣୀ ଛଟଣୀ ନ ହେଉ। ଆମେ ମିଲର ଭାଇମାନେ ବି ଏଥର ଚାହୁଁଛୁ ସରକାରଙ୍କ ଇଚ୍ଛାରେ ବିନା କଟଣୀରେ କାର୍ଯ୍ୟକ୍ରମ ହେଉ। ଆମେ ସବୁ ଚାଷୀ ଭାଇମାନଙ୍କୁ ନିବେଦନ କରୁଛୁ, ଏଫ୍ଏକ୍ୟୁ ଧାନ ଯଦି ଆସିବ ତାହେଲେ କୌଣସି ପ୍ରକାର କଟଣୀ ଛଟଣୀର ପ୍ରଶ୍ନ ଉଠୁନାହିଁ। କାରଣ ଆମକୁ ଚାଉଳ ବି ସରକାରଙ୍କୁ ଡେଲିଭରି ଦେବାକୁ ପଡ଼ୁଛି। ଧାନରୁ ଚାଉଳ ବାହାରୁଛି, ଚାଉଳ ଧାନ ଯଦି ଭଲ ନହେଲା ଭଲ ଚାଉଳ ଦେବା କଷ୍ଟକର ହେଉଛି। ତେଣୁ ଆମ ସବୁ ଭାଇମାନଙ୍କୁ ନିବେଦନ, ସରକାରଙ୍କ କଥା ରହୁ। ସରକାରଙ୍କର 3100 ଭାଇମାନଙ୍କୁ ଦେଇଛନ୍ତି ସରକାର ଏଥର, ବହୁତ ଭଲ କଥା। ଏଫ୍ଏକ୍ୟୁ ଧାନ ସରକାର କିଣନ୍ତୁ ଏବଂ ଚାଷୀ ଭାଇମାନେ ଏଫ୍ଏକ୍ୟୁ ଧାନ ମଣ୍ଡିକୁ ଆଣନ୍ତୁ, ଯାହାଫଳରେ କୌଣସି ପ୍ରକାର ଡିସ୍ପ୍ୟୁଟ୍ ହେବ ନାହିଁ।
ବିଗତ ଦିନରେ ଯେଉଁ ପ୍ରକାର ଅସୁବିଧା ଥିଲା, ଏଥର ତାକୁ ରେକ୍ଟିଫାଇ କରାହେଇଛି, ସରକାରଙ୍କ ତରଫରୁ କରାଯାଇଛି। ଜିଲ୍ଲାପାଳ ମଧ୍ୟ ଆମକୁ ଠିକ୍ ମାର୍ଗଦର୍ଶକ ଦେଇଛନ୍ତି। ଏଥର ସେ କହୁଛନ୍ତି ଯେ ସଠିକ୍ ଭାବରେ ଚାଷୀମାନେ ଧାନକୁ ମଣ୍ଡିରେ ଦେବେ, ମଣ୍ଡିର ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ସବୁ ଏଥର ସୁଧରାଯିବ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚାଷୀ କେମିତି ଧାନ ଠିକ୍ ଭାବରେ ମଣ୍ଡିରେ ଦେବେ, ସେ ଉପରେ ବିଶେଷ ଭାବରେ ଆଲୋଚନା ହେଲା।
ଧାନ କିଣାକୁ ସ୍ୱଚ୍ଛ କରିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। କୌଣସି ଅନିୟମିତତାକୁ ବରଦାସ୍ତ କରାଯିବନି ବୋଲି ବିଧାୟକମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚାଷୀ ଯେପରି କୌଣସି ବି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ମଣ୍ଡିରେ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବାକୁ ପରାମର୍ଶ ଦିଆଯାଇଛି। ଧାନ କିଣାରେ ସ୍ୱଚ୍ଛତା ଅବଲମ୍ବନ ପାଇଁ ପ୍ରତି ମଣ୍ଡିରେ ଜଣେ ଲେଖାଏଁ ନୋଡାଲ ଅଫିସର ନିୟୋଜିତ ହେବେ। ଚଳିତ ବର୍ଷ ଧାନ ବିକ୍ରି କରିବାକୁ ମୋଟ 46,304 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି।
ମିଟିଂରେ ସର୍ବସମ୍ମତିକ୍ରମେ ଡିସିସନ୍ ନିଆହେଲା କି 27 ଡିସେମ୍ବର 27ରୁ ଧାନ କିଣା ଷ୍ଟାର୍ଟ ହେବ। ଆମର 2300 ଟଙ୍କା ଏଫ୍ଏକ୍ୟୁ ଧାନ ପାଇଁ 23 ଟଙ୍କା, 2300 ଟଙ୍କା ଧାର୍ଯ୍ୟ କରାଯାଇଛି। ତା ସହିତ ଇନପୁଟ୍ ଆସିଷ୍ଟାନ୍ସ ଯେଉଁଟାକି 800, ଅର୍ଥାତ୍ ସର୍ବମୋଟ 3100 ଟଙ୍କା ସ୍ଥିରୀକୃତ ହେଇଛି। ଆମର ପ୍ରତି ମଣ୍ଡିକୁ ମଣ୍ଡି ନୋଡାଲ ଅଫିସର ଜଣେ ଜଣେ ଦିଆହେଇଛି, ଯେଉଁମାନେ କି କିଣିବା ସମୟରେ ତଦାରଖ କରିବେ ଏବଂ ପ୍ୟାକ୍ସ ସେକ୍ରେଟାରୀ ରହିବେ। ଆଉ ଏସ୍ଏଲ୍ଓପିସି ପ୍ରତି ପ୍ୟାକ୍ସ ପାଇଁ ହେଇଛି, ସେମାନେ ସେ ମେମ୍ବରମାନେ ବି ପ୍ରେଜେଣ୍ଟ ରହିବେ।
ଅନୁଗୁଳରୁ ଭିଡିଓଗ୍ରାଫର ସୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।